ନିର୍ବାଚନ ପ୍ରତିଶ୍ରୁତି ପୂରଣ କଲେ ଟିଭିକେ ସରକାର। ବିବାହ ସମୟରେ କନ୍ୟାଙ୍କୁ ଉପହାର ସ୍ୱରୂପ ମିଳିବ ୮ ଗ୍ରାମର ସୁନା କଏନ୍ ଏବଂ ଗୋଟିଏ ସିଲ୍କ ପାଟ ଶାଢ଼ୀ। ନବଜାତ ଶିଶୁଙ୍କ ପାଇଁ ସୁନା ମୁଦି ଯୋଜନା ପରେ ବିବାହ ପାଇଁ ସରକାରଙ୍କ ଆଉ ଗୋଟେ ବଡ଼ ଉପହାର। ମହିଳା ସଶକ୍ତିକରଣ ଏବଂ ଗରିବ ପରିବାରକୁ ବିବାହ ଖର୍ଚ୍ଚରୁ ମୁକ୍ତି ଦେବାକୁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ତାମିଲନାଡୁ ସରକାର ନିଜ ବଜେଟରେ ରାଜ୍ୟର ମହିଳା ତଥା ଗରିବ ପରିବାରଗୁଡ଼ିକ ପାଇଁ ଏକ ବଡ଼ ଉପହାର ନେଇ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗୋଲ୍ଡ କଏନ୍ ଏବଂ ସିଲ୍କ ଶାଢ଼ୀ ଯୋଜନା ଆରମ୍ଭ କରାଯାଉଛି। ନିକଟରେ ନବଜାତ ଶିଶୁମାନଙ୍କ ପାଇଁ ସୁନା ମୁଦି ଭେଟି ଦେବାର ଥାଇ ମାମନ ଯୋଜନା ପରେ ବିବାହ ପ୍ରକ୍ରିୟାରେ ସୁନା କଏନ୍ ଏବଂ ପାଟ ଶାଢ଼ୀ ଦେବା ନିଷ୍ପତ୍ତି ରାଜ୍ୟ ରାଜନୀତିରେ ମହିଳା ଭୋଟରଙ୍କୁ ଅଧିକ ଆକୃଷ୍ଟ କରିବା ଦିଗରେ ସରକାରଙ୍କର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆଲୋଚନା ହେଉଛି। ପୂର୍ବରୁ ଯେତେବେଳେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଟିଭିକେ ତରଫରୁ, ସେତେବେଳେ ବିଜୟ ସରକାର ମଧ୍ୟ ଏନେଇକି ସୂଚନା ଦେଇଥିଲେ। ସେତେବେଳେ ଟିଭିକେ ତରଫରୁ ଏକଥା ବି ଦାବିପତ୍ରରେ ରଖାଯାଇଥିଲା, ନିଜର ଘୋଷଣାନାମାରେ ରଖାଯାଇଥିଲା କି ଯଦି ସେମାନେ ଜିତାପଟ ହାସଲ କରନ୍ତି ତାହେଲେ ଛୋଟ ପିଲାମାନଙ୍କୁ ସୁନା ମୁଦି ମିଳିବ ନବଜାତ ଶିଶୁଙ୍କ ପାଇଁ ଏବଂ ଅନ୍ୟପକ୍ଷରେ ମହିଳାମାନଙ୍କୁ ସୁନା କଏନ୍ ସହ ସିଲ୍କ ଶାଢ଼ୀ ଦିଆଯିବ। ଏବଂ ନିଜ ପ୍ରତିଶ୍ରୁତି ବର୍ତ୍ତମାନ ପାଳନ କରିଛନ୍ତି ବିଜୟ ସରକାର। ବଜେଟରେ ବିଜୟ ବଡ଼ ଘୋଷଣା କରିଛନ୍ତି ଏବଂ ଯୋଜନାରେ ଖର୍ଚ୍ଚ ହେବ ୮୧୨ କୋଟି ଟଙ୍କା। ୮ ଗ୍ରାମ ସୁନା କଏନ୍ ସହ ମିଳିବ ସିଲ୍କ ଶାଢ଼ୀ। ତାମିଲନାଡ଼ୁରେ ମହିଳାଙ୍କୁ ମିଳିବ ସୁନା କଏନ୍। ମହିଳା ସଶକ୍ତିକରଣ ଏବଂ ଗରିବ ପରିବାରକୁ ବିବାହ ଖର୍ଚ୍ଚରୁ ମୁକ୍ତି ଦେବାକୁ ବଡ଼ ପଦକ୍ଷେପ ନେଇଛନ୍ତି ବିଜୟ ସରକାର। ତାମିଲନାଡୁ ସରକାର ନିଜ ବଜେଟରେ ରାଜ୍ୟର ମହିଳା ତଥା ଗରିବ ପରିବାରଗୁଡ଼ିକ ପାଇଁ ଏକ ବଡ଼ ଉପହାରର ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗୋଲ୍ଡ କଏନ୍ ଏବଂ ସିଲ୍କ ଶାଢ଼ୀ ଯୋଜନା ଆରମ୍ଭ ହେଉଛି। ତେବେ ନିକଟରେ ନବଜାତ ଶିଶୁମାନଙ୍କ ପାଇଁ ସୁନା ମୁଦି ଭେଟି ହେବାର ଥାଇ ମାମନ ଯୋଜନା ପରେ ବିବାହ ପ୍ରକ୍ରିୟାରେ ସୁନା କଏନ୍ ଏବଂ ପାଟ ଶାଢ଼ୀ ଦେବା ନିଷ୍ପତ୍ତି ରାଜ୍ୟ ରାଜନୀତିରେ ମହିଳା ଭୋଟରଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ଚର୍ଚ୍ଚା ହେଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ପ୍ରଥମେ ଥାଇ ମାମନ ଯୋଜନା ଏବଂ ବର୍ତ୍ତମାନ ମହିଳାଙ୍କୁ ସୁନା କଏନ୍ ତା ସହିତ ପାଟ ଶାଢ଼ୀ ଯୋଜନା, ଏ ଯୋଉ ଟିଭିକେ ସରକାର ଯାହା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ତାକୁ ଗୋଟିଏ ପରେ ଗୋଟିଏ ପୂରଣ କରୁଛନ୍ତି, କଣ ରହିଛି ଏ ଯୋଜନାରେ?
ଦେଖନ୍ତୁ, ବର୍ତ୍ତମାନ ଟିଭିକେ ସରକାର ପକ୍ଷରୁ ବଜେଟ୍ ଘୋଷଣା ହେଇଛି ଏବଂ ବଜେଟ୍ରେ ଅର୍ଥମନ୍ତ୍ରୀ ୱିଲସନ୍ ଯିଏ ଅଛନ୍ତି ତାମିଲନାଡୁର, ସେ ବର୍ତ୍ତମାନ ଏ ବଜେଟ୍କୁ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ମହିଳାଙ୍କୁ ଅର୍ଥାତ୍ ଯୁବତୀଙ୍କୁ 8 ଗ୍ରାମର ସୁନା ସହିତ ସିଲ୍କ ଶାଢ଼ୀ ଦିଆଯିବ ବାହାଘର ବେଳକୁ। ଅର୍ଥାତ୍ ଯେଉଁ ମହିଳାଙ୍କର ବର୍ତ୍ତମାନ ଯେଉଁ ଯୁବତୀଙ୍କର ବିବାହ ହେବ ତାମିଲନାଡୁରେ, ସେମାନଙ୍କୁ ବିବାହ ସମୟରେ 8 ଗ୍ରାମର ସୁନା ସହିତ ସୁନା କଏନ୍ ସହିତ ସିଲ୍କ ଶାଢ଼ୀ ଦିଆଯିବ। କାହିଁକିନା ଯଦି ଆମେ ଜାଣିଛନ୍ତି ଯେ ତାମିଲନାଡୁରେ ସିଲ୍କ ଶାଢ଼ୀ ବାହାଘରରେ ତାର ମାହାତ୍ମ୍ୟ ବହୁତ ରହିଛି। ଅର୍ଥାତ୍ ବାହାଘର ବେଳେ ଯେଉଁ ବି ଅର୍ଥାତ୍ ଯେଉଁ ମାନେ ବ୍ରାଇଡ୍ ମାନେ ଥାଆନ୍ତି, ସେମାନେ ସମସ୍ତେ ମୁଖ୍ୟତଃ ସିଲ୍କ ଶାଢ଼ୀ ପିନ୍ଧନ୍ତି ଆଉ ନିଜକୁ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ କରିଥାନ୍ତି। ତେଣୁ ବର୍ତ୍ତମାନ ସରକାର ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ 8 ଗ୍ରାମର ସୁନା କଏନ୍ ସମେତ ସିଲ୍କ ଶାଢ଼ୀ ଦେବାକୁ ଯୋଜନା କରିଛନ୍ତି, ଏନେଇକି ଘୋଷଣା କରାଯାଇଛି। ଆଉ ଯେମିତି କହୁଥିଲେ ଯେ ପୂର୍ବରୁ ହିଁ ଯେତେବେଳେ ଟିଭିକେ ସରକାର ଶପଥ ନେଲେ, ତା ପରେ ପରେ ହିଁ ଥାଇ ମାମନ ଯୋଜନା ମାଧ୍ୟମରେ ନ୍ୟୁବର୍ଣ୍ଣ ଚାଇଲ୍ଡକୁ ଅର୍ଥାତ୍ ନବଜାତ ଶିଶୁଙ୍କୁ ଗୋଟିଏ 1 ଗ୍ରାମର ମୁଦି ମଧ୍ୟ ଦେବାର ମଧ୍ୟ ଯୋଜନା କରାଯାଇଥିଲା। ତ ପ୍ରଥମେ 1 ଗ୍ରାମର ସୁନା ମୁଦି, ଆଉ ଏବେ ଯୁବତୀମାନଙ୍କୁ ଯେଉଁମାନଙ୍କର ବିବାହ ହେବ ସେମାନଙ୍କୁ ବିବାହ ସମୟରେ 8 ଗ୍ରାମର ସୁନା କଏନ୍ ସମେତ ସିଲ୍କ ଶାଢ଼ୀ ପ୍ରଦାନ କରାଯିବ। କେବଳ ଏତିକି ନୁହେଁ ବନ୍ଦିତା, ତା ବାଦ ବି ଯେଉଁ ଜେନଜି ମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ହେଉଛନ୍ତି କଲେଜରେ ପାଠ ପଢୁଛନ୍ତି, ତାଙ୍କ ପାଇଁ ବି ଯୋଜନା ଆଣିଛନ୍ତି। ତାଙ୍କ ପାଇଁ ବି ନିଜର ବଜେଟ୍ ପେଡ଼ିରୁ ଘୋଷଣା କରିଛନ୍ତି ଟିଭିକେ ସରକାର ଅର୍ଥାତ୍ ବିଜୟ ଥାଲାପତି ଏବଂ ତାଙ୍କ ଅର୍ଥମନ୍ତ୍ରୀ ଘୋଷଣା କରି କହିଛନ୍ତି ଯେ ଲ୍ୟାପଟପ୍ ବି ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଯୁକ୍ତ 2 ପାଠ ପଢୁଛନ୍ତି। ତେଣୁ ଏଥିପାଇଁ ବି 2000 କୋଟି ଟଙ୍କାର ବଜେଟ୍ ଘୋଷଣା ହୋଇଛି। ଏପଟେ ସୁନା ପାଇଁ ମଧ୍ୟ 800ରୁ ଅଧିକ କୋଟି ଟଙ୍କାର ବଜେଟ୍ ଘୋଷଣା ହୋଇଛି। ଆଉ ସେପଟେ ଥାଇ ମାମନ ଯୋଜନା, ଯାହା ଅନ୍ତର୍ଗତ ନବଜାତ ଶିଶୁକୁ 1 ଗ୍ରାମ ଓଜନର ହେଉଛି ସୁନା ମୁଦି ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ତେବେ ଟିଭିକେ ସରକାର ଆମେ ଜାଣିଛନ୍ତି ଯେ ନିର୍ବାଚନ ପ୍ରଚାର ମଇଦାନରେ ବି ଏ ଆକର୍ଷଣୀୟ ତାଙ୍କର ହେଉଛି ଇଏରେ ଥିଲା ଯେ କେମିତି ମହିଳାଙ୍କୁ ସୁନା କଏନ୍, ନବଜାତ ଶିଶୁକୁ ସୁନା ମୁଦି ଏବଂ ଲ୍ୟାପଟପ୍ ଏବଂ ଏମିତି ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ଏ ସ୍କିମ୍ ବାବଦରେ ଲୋକଙ୍କୁ ଆକୃଷ୍ଟ କରାଯାଇଥିଲା। ଟିଭିକେ ସରକାର ବର୍ତ୍ତମାନ ସରକାରରେ ଆସିବା ପରେ, ଶପଥ ଗ୍ରହଣ କରିସାରିବା ପରେ ଆଜି ବଜେଟ୍ ଘୋଷଣା ହୋଇଛି। ଆଉ ଏ ବଜେଟ୍ରେ ଏ ସ୍କିମ୍କୁ ବର୍ତ୍ତମାନ ତାର ରୂପରେଖ ସାମ୍ନାକୁ ଆସିଛି।
ଆଚ୍ଛା, ନିର୍ବାଚନୀ ଇସ୍ତାହାରରେ ଗୋଟିଏ କଥା ତ ଆମେ ପ୍ରଜ୍ଞା କହିପାରିବା, ନିର୍ବାଚନୀ ଇସ୍ତାହାରରେ ଯେଉଁପରି ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା ଆକୃଷ୍ଟ କରିବା ପାଇଁ ଭୋଟରମାନଙ୍କୁ, ବର୍ତ୍ତମାନ ସେଇ ପ୍ରତିଶ୍ରୁତି ପୂରଣ କରିବାର ବେଳେ ଏବଂ ପ୍ରତ୍ୟେକ ବର୍ଗର ଲୋକଙ୍କୁ କିପରି ଛୁଇଁ ହେବ ସେ ମାଧ୍ୟମରେ ଚେଷ୍ଟା କରାଯାଇଛି ବିଜୟ ସରକାରଙ୍କ ତରଫରୁ।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଯେ ନିର୍ବାଚନୀ ଇସ୍ତିହାରରେ ଯାହା ଥିଲା ବର୍ତ୍ତମାନ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲେ ବୋଲି ଟିଭିକେ ସରକାର ନିଜ ଆଡୁ ଡିଣ୍ଡିମ ପିଟୁଛନ୍ତି ଏବଂ କହୁଛନ୍ତି ଯେ ଆମେ ଯାହା କହିକି ନିର୍ବାଚନ ଜିତିଥିଲୁ ଆଉ ସରକାରକୁ ଆସିଥିଲୁ, ବର୍ତ୍ତମାନ ତାହା ପୂରଣ କରିବାର ସମୟ ଏବଂ ଆମେ ତାକୁ ପୂରଣ କରୁଛୁ। ତେଣୁ ଆଜି ବଜେଟ୍ ଘୋଷଣା ହୋଇଛି, ବଜେଟ୍ରେ ମଧ୍ୟ ଟଙ୍କା ଆଲୋକେସନ ହେଇସାରିଲାଣି ଏବଂ ଯେଉଁମାନେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ମହିଳାମାନେ ବା ଯେଉଁ ଯୁବତୀମାନେ ବିବାହ କରିବେ ସେମାନଙ୍କୁ ସୁନା କଏନ୍ ସହିତ, ଆଉ ସୁନା କଏନ୍ ବି ଦେଖନ୍ତୁ 8 ଗ୍ରାମ, ଯଦି ମୁଁ ବର୍ତ୍ତମାନ ତାର ଆନୁମାନିକ ମୂଲ୍ୟ କହିବି ଯେ ବର୍ତ୍ତମାନ ଓଡ଼ିଶାରେ 10 ଗ୍ରାମ ସୁନାର ମୂଲ୍ୟ ରହିଛି 1,32,000 ଟଙ୍କା 22 କ୍ୟାରେଟ୍। ତ ଯଦି 8 ଗ୍ରାମର ହିସାବ କରିବା ପାଖାପାଖି 1 ଲକ୍ଷ ଟଙ୍କା। ତ ଅର୍ଥାତ୍ ଯେଉଁ ମହିଳାମାନେ ବର୍ତ୍ତମାନ ବିବାହ କରିବେ 1 ଲକ୍ଷ ଟଙ୍କାର ସୁନା ତା ସହିତ ସିଲ୍କ ଶାଢ଼ୀ, ଯାହାର ଦାମ ବି ପାଖାପାଖି 10ରୁ 20,000 ଟଙ୍କା ମିନିମମ୍ ଥାଏ, ତ ସେ ସିଲ୍କ ଶାଢ଼ୀ ସହିତ ସୁନା କଏନ୍କୁ ବର୍ତ୍ତମାନ ପ୍ରଦାନ କରାଯିବ। ଏଥିପାଇଁ ବଜେଟ୍ରେ ହିଁ ଘୋଷଣା କରାଯାଇଛି, ବଜେଟ୍ ଆଲୋକେସନ ହେଇଛି। ତା ବ୍ୟତୀତ ଯେଉଁ ଥାଇମାମନ ଯୋଜନାରେ ବି ନବଜାତ ଶିଶୁ ଯେଉଁମାନେ ହେବେ ସେମାନଙ୍କୁ 1 ଗ୍ରାମ ମୂଲ୍ୟର ମୁଦି।
ନିହାତି ଭାବରେ ପ୍ରଥମେ ଥାଇମାମନ ଯୋଜନାର କାର୍ଯ୍ୟକାରିତା ଏବଂ ବର୍ତ୍ତମାନ ଯେମିତି ଭାବରେ ଯେଉଁ ମହିଳାମାନେ ବିବାହ କରିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ସୁନା ଏବଂ ଶାଢ଼ୀ ଯୋଗାଇ ଦେବା ନେଇ ଯେଉଁପରି ଭାବରେ ନିଷ୍ପତ୍ତି ନିଜର ପୂରଣ କରିବାକୁ କିମ୍ବା ନିଜର ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛନ୍ତି ବିଜୟ ସରକାର, ତାକୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି ସେଥିପାଇଁ ଏବଂ ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।